ଜୟ ସାଇରାମ। ମୋ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ଆଗରେ ସାଇ କଥା ପରୀକ୍ଷାରେ ଶେବଡେଙ୍କ ସଫଳତା, ସେ ଉପରେ ଏକ କାହାଣୀ ଆପଣମାନଙ୍କୁ କହିବା ପାଇଁ ଯାଉଛି। ଯଦି ମୋ ବାର୍ତ୍ତା ଆପଣମାନଙ୍କୁ ଭଲ ଲାଗିବ, ତେବେ please like, share, comment and subscribe my channel. Solapur ଜିଲ୍ଲା ଅନ୍ତର୍ଗତ ଅକଲକୋଟର ଶ୍ରୀ ସପତ୍ନକର ଓକିଲାତି ଅଧ୍ୟୟନ କରୁଥିଲେ। ଦିନେ ଜଣେ ସହପାଠୀ ଶ୍ରୀ ଶେବଡେକରଙ୍କ ସହିତ ତାଙ୍କର ସାକ୍ଷାତକାର ହେଲା। ତାଙ୍କ ସହିତ ଆଉ କେତେକ ଛାତ୍ର ମଧ୍ୟ ସେଠାରେ ଉପସ୍ଥିତ ଥିଲେ ଏବଂ ପରସ୍ପର ଅଧ୍ୟୟନ ପ୍ରସ୍ତୁତି ବିଷୟରେ ଆଲୋଚନା କରୁଥିଲେ। ଏଥିରୁ ଜଣାଗଲା ଯେ ଶେବଡେକରଙ୍କ ପ୍ରସ୍ତୁତି ସବୁଠାରୁ କମ୍ ଥିଲା। ଏଣୁ ସମସ୍ତେ ତାଙ୍କର ପରିହାସ କଲେ। ତେବେ ଶେବଡେକର କହିଲେ, ଯଦିଓ ସେ ଭଲ ଭାବରେ ପ୍ରସ୍ତୁତି ହୋଇନାହାନ୍ତି, ତଥାପି ପରୀକ୍ଷାରେ ନିଶ୍ଚୟ କୃତକାର୍ଯ୍ୟ ହେବ, କାରଣ ତାଙ୍କର ପ୍ରଭୁ ସାଇବାବା ଅଛନ୍ତି। ଶେବଡେଙ୍କ ଏହି ମନ୍ତବ୍ୟରେ ସପତ୍ନକର ବିସ୍ମିତ ହୋଇପଡ଼ିଲେ। ଶେବଡେଙ୍କୁ ଗୋଟିଏ କୋଣକୁ ଡାକି ସେ ପଚାରିଲେ, "ଏହି ସାଇବାବା କିଏ, ଯାହାଙ୍କ ଉପରେ ତୁମର ଏତେ ବିଶ୍ୱାସ?" ଶେବଡେକର କହିଲେ, "ସେ ଜଣେ ଫକୀର। ଶିରିଡ଼ିର ଏକ ମସଜିଦରେ ବାସ କରୁଛନ୍ତି। ସେ ଜଣେ ମହାନ ସତ୍ପୁରୁଷ। ଏପରି ଅନେକ ସନ୍ଥ ଅଛନ୍ତି, କିନ୍ତୁ ସେ ଅଦ୍ୱିତୀୟ। ପୂର୍ବଜନ୍ମର ସଞ୍ଚିତ ସଂସ୍କାର ନଥିଲେ ତାଙ୍କର ଦର୍ଶନ ଦୁର୍ଲଭ। ମୋର ତାଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରହିଛି। ତାଙ୍କର ଶ୍ରୀମୁଖରୁ ନିର୍ଗତ ବଚନ କେବେ ଅସତ୍ୟ ହୁଏ ନାହିଁ। ସେ ହିଁ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆସନ୍ତା ବର୍ଷ ମୁଁ ପରୀକ୍ଷାରେ ନିଶ୍ଚିନ୍ତ ଉତ୍ତୀର୍ଣ୍ଣ ହେବି। ମୋର ମଧ୍ୟ ବିଶ୍ୱାସ ଯେ ତାଙ୍କ କୃପାରୁ ମୁଁ ଅବଶ୍ୟ ସଫଳତା ଲାଭ କରିବି।" ସପତ୍ନକରଙ୍କୁ ବନ୍ଧୁଙ୍କର ଏପରି ସରଳ ବିଶ୍ୱାସରେ ହସ ମାଡ଼ିଲା ଏବଂ ସେ ବନ୍ଧୁଙ୍କର ଓ ସାଇବାବାଙ୍କର ଉପହାସ କଲେ। ଏହାର କିଛି ଦିନ ପରେ ଶେବଡେକର ପରୀକ୍ଷା ଉତ୍ତୀର୍ଣ୍ଣ ହେଲେ। ସପତ୍ନକର ଓ ତାଙ୍କର ସମସ୍ତ ବନ୍ଧୁମାନେ ଏହା ଦେଖି ଆଶ୍ଚର୍ଯ୍ୟାନ୍ୱିତ ହୋଇଗଲେ। ଏହି ସାଇବାବାଙ୍କର ଭକ୍ତିର ଶକ୍ତି ଉପରେ ସେମାନଙ୍କର ପୂର୍ଣ୍ଣ ବିଶ୍ୱାସ ଘନୀଭୂତ ହେବାରେ ଲାଗିଲା। ଯେଉଁ ସାଇବାବାଙ୍କର ସେମାନେ ଉପହାସ କରୁଥିଲେ, ଶେବଡେଙ୍କ ପାଖକୁ ଯାଇ ସେମାନେ ବାବାଙ୍କର କ୍ଷମା ପ୍ରାର୍ଥନା କଲେ ଏବଂ ଶିରିଡ଼ି ଯାଇ ବାବାଙ୍କର ଦର୍ଶନ କରିବା ପାଇଁ ମନରେ ସଂକଳ୍ପବଦ୍ଧ କଲେ ଏବଂ ବାବାଙ୍କର ଜୟ ଜୟ ଗାନ କଲେ। ଜୟ ସାଇରାମ। ନମସ୍କାର।